ଚିନ୍ତା ବଢ଼ାଉଛି ଅଘୋଷିତ ପାୱାର କଟ୍। ଲୋ ଭୋଲ୍ଟେଜରେ ଦରମରା ଜନତା। ଦିନ 12 କି ରାତି 9ଟା ଛୁଇଁଲେ ପଙ୍ଖା ବୋଲ ମାନୁନି। ଘାଇଁ ଘାଇଁ ହୋଇ ବୁଲିବା ପରିବର୍ତ୍ତେ ନରମି ଯାଉଛି। ଗୋଟିଏ ମିନିଟ୍ରେ ପଙ୍ଖା କେତେ ଥର ବୁଲୁଛି ତାହା ଗଣି ହୋଇଯାଉଛି। ସେଥିରେ ମଝିରେ ମଝିରେ ବିଦ୍ୟୁତ କାଟ ଅଣନିଶ୍ୱାସୀ କରୁଛି। ଏ ହେଉଛି ଆଜିକାଲି ରାଜଧାନୀରେ ବିଜୁଳି ଯୋଗାଣର ହାଲତ। ସବୁଠି ଲୋ ଭୋଲ୍ଟେଜ୍ କଲବଲ କଲାଣି। ଫଳରେ ଲୋ ଭୋଲ୍ଟେଜ୍ ସମସ୍ୟା ଲାଗି ରହିଛି। ସେପଟେ ଘନ ଘନ ବିଦ୍ୟୁତ କାଟ ମଧ୍ୟ ଚିନ୍ତା ବଢ଼ାଇଛି। ସରକାରଙ୍କ ପକ୍ଷରୁ ବିଦ୍ୟୁତ କାଟ ଉପରେ ରୋକ ଲଗାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ପରିମାଣର ବିଦ୍ୟୁତ ଥିବାବେଳେ ପାୱାର କଟ୍ର ଆବଶ୍ୟକତା ନାହିଁ ବୋଲି ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହାକୁ ଅଣଦେଖା କରୁଛନ୍ତି ବିତରଣ କମ୍ପାନୀ। ସେପଟରେ ଝାଳରେ ଗାଧଉଛି ରାଜଧାନୀ। ମୁଣ୍ଡରୁ ଗୋଡ଼ ଯାଏଁ ଗମ ଗମ ଝାଳ। ଲୋକେ ତ୍ରାହି ତ୍ରାହି ଡାକିଲେଣି। କିଏ ଗରମରୁ ବର୍ତ୍ତିବା ପାଇଁ ମଲ୍ରେ ଏସି ତଳେ ପଶିଲା ତ କିଏ ଏଟିଏମ୍ ଭିତରେ। ଏପରି ଅସହ୍ୟ ଗୁଳୁଗୁଳି ରାଜଧାନୀବାସୀଙ୍କ ନିଦ ହଜାଇ ଦେଇଛି।
ଦିନରେ 4-5 ଥର ଲାଇନ୍ କଟୁଛି, 4-5 ଥର ବେଶୀ ବି ଯାଉଛି, ତାର ସେ ଯାଉଛି ଆଉଛି, କିନ୍ତୁ ରାତି ସାରା ଯେଉଁ ଲାଇନ୍ ଯାଉଛି ଆମେ ବଡ଼ ହଇରାଣ ହେଉଛୁ। ଏତେ ହଇରାଣ ଯେ ପିଲାମାନଙ୍କୁ ଧରିକି ଦାଣ୍ଡରେ ଶୋଉଛୁ ମସିଣା ପଟି ପକେଇକି। ମଶା ସିଆଡ଼େ ଖାଇଯାଉଛନ୍ତି। 4ଟା ଛୁଆ ଆମର ଦାଣ୍ଡରେ ମସିଣା ପଟି ପକେଇ ଶୋଉଛୁ। ଦିନେ ରାତିରେ ଲାଇନ୍ ଗଲା, ପୁରା ସକାଳକୁ ଆଇଲା। ଆମେ ଫୋନ୍ କଲୁ, ବାଦଲ ଫୋନ୍ କଲେ, ମୁଁ ଫୋନ୍ କଲି, ମଙ୍ଗୁ ଭାଇ ଫୋନ୍ କଲା। ସେ କହିଲେ ଯେ କାମ ହେଉଛି, ଆଉ ଅଧଘଣ୍ଟେ ପରେ ଯିବ, 12ଟା ବେଳକୁ ହେଇଯିବ। 12ଟା ହେଇ ହେଇ 2ଟା ହେଲା। 2ଟା ବେଳକୁ ଟିକେ ନାକୁ ଲାଇନ୍ ହେଲା, ପୁଣି ଗଲା ଯେ ସକାଳ ଯାଏଁ। କ'ଣ ଆମର ତ ଭରତପୁରରେ ଆମର ତ ଲାଇନ୍ ରହୁନି, କେଉଁଠି ଲାଇନ୍ ଦେଲେ ଆମର କ'ଣ ଅଛି? ଆମେ ତ ହଇରାଣ ହେଉଛୁ ନା। ଆମର 1200 ଟଙ୍କା ବିଲ୍ ଆଇଛି, ଲାଇନ୍ ନ କଟିକିରି ଏତେ ଆମର 1200 ଟଙ୍କା ବିଲ୍ ଆଇଛି। ବିଲ୍ ବି ଦେଖେଇଦେବି, ଆମର ବିଲ୍ ଅଛି ସମସ୍ତଙ୍କର ସାହିରେ, ଆମର ସମସ୍ତଙ୍କର ଯାଉଛି ନା, ଆମର କ'ଣ ଏକୁଟିଆ ଯାଉଛି? ସେଇଟା ବି ଠିକ୍। ଆମ ପିଲାମାନେ ଘରେ ରହୁନାହାନ୍ତି, ପଳାଉଛନ୍ତି ବାହାରକୁ ରାତିରେ। ଆଉ କ'ଣ କରିବେ? ଲାଇନ୍ କଟିଯାଉଛି। ଆମର ବି କାଠ କାମ ହେଉଛି, ଲାଇନ୍ରେ କାମ ହେଉଛି। ଲାଇନ୍ ନ ରହିଲେ କେଉଁ କାମ ଆମର ହେଇପାରିବନି। କଟର, ଡ୍ରିଲ୍ ଏଗୁଡ଼ା ଚାଲିପାରୁନି, କାମ ବନ୍ଦ ହେଉଛି। ଚଉକାଠ କାମ ଆଣିଥିଲା ବାବୁନାଇ, ଆମର କାମ ବନ୍ଦ ହେଇକିରି ବସିଥାନ୍ତି ନା। ଆଉ 4-5 ଜଣ ପିଲା ବସିଲେ, ବସିକି ମଜୁରୀ ନେଇକି ଗଲେ। ହଁ, ଫ୍ୟାନ୍ ବୁଲୁନି, ଡିମ୍ ହେଇ ଚାଲୁଛି, ଏସି ବି ଚାଲୁନି। ଆମେ ହଇରାଣ ହେଉଛୁ, ଆଉ କ'ଣ କରିବୁ?
କ'ଣ କହିବେ ସରକାର?
ସରକାରଙ୍କୁ କ'ଣ କହିବୁ? ସରକାର ତ ଏମିତିଆ ଛାଡ଼ିଛନ୍ତି ଲାଇନ୍, କହୁଛନ୍ତି ଆମେ ପ୍ରଚୁର ଲାଇନ୍ ସଦାବେଳ ପାଇଁ ଅଛି ଭୁବନେଶ୍ୱରରେ। କାହିଁ ଭୁବନେଶ୍ୱରରେ ଲାଇନ୍ ଥିଲେ କୁଆଡ଼େ ଥିବ? ଆମର ତ ଭରତପୁରରେ ରହୁନି ନା ଲାଇନ୍, ଆମେ ହଇରାଣ ହେଉଛୁ। ଲାଇନ୍ ଅସୁବିଧାରୁ ପାଣି ବି ଆସୁନି, ପାଣି ଛାଡ଼ୁନି, ପାଣି ଟିକେ ଆମେ ବି ମଟର ଲଗେଇ ଉଠେଇ ପାରୁନୁ। ଆଉ କ'ଣ କରିବୁ? ଏମିତି ହଇରାଣ ହେଉଛୁ। ଆଉ ସେ କ'ଣ କରିବେ କରନ୍ତୁ, ତାଙ୍କ ହାତରେ ସବୁ, ତାଙ୍କ ହାତରେ ଛୁରୀ, ତାଙ୍କ ହାତରେ କାକୁଡ଼ି, ସିଏ ଖାଉଛନ୍ତି କାଟି କୁଟିକି, ଆମେ କ'ଣ କରିବୁ? ଆଉ ଆମ ହାତରେ କ'ଣ ଅଛି?
କ'ଣ କହିବୁ? ଆମେ ତ ଜନତା, ନବୀନ ବାବୁ ତ କହିଛନ୍ତି 24 ଘଣ୍ଟା ସଫ୍ଟୱେର୍ ଅଛି ରହୁଛି। ଏଇନା ଆଉ କେତେବେଳେ କହିଦେଉଛନ୍ତି ସିନା ଲାଇନ୍ 24 ଘଣ୍ଟା ଆସୁନାହିଁ, ତାପରେ ବିଲ୍ ଆସୁଛି ପୁରା ହଜାରେ ହଜାରେ, ବୁଝିଲ? ଆଉ କ'ଣ, ଆମେ ତ ଏ ଗରମରେ ଛାଟି ପିଟି ହେଇ ପିଲାମାନେ ପଦାରେ ରହୁଛୁ। ଆଉ ରାତି ଦିନ ତ ଆଉ କଟୁଛି, ଆଉ 2 ଘଣ୍ଟା କ'ଣ ଘଣ୍ଟାଏ କ'ଣ ଗଲା। ଆଉ ଏମାନେ ଆଉ ପାଠ ବି ପଢ଼ି ପାରୁନାହାନ୍ତି, ଲାଇନ୍ ତ ଟ୍ରବୁଲ୍ ହେଉଛି, ଆଉ ପାଠ କୁଆଡ଼େ ପଢ଼ିବେ? ଆଉ କ'ଣ ବିଛଣା ବୁଲଉଛୁ, ଆଉ ଏଭଳିଆ ପଦାରେ ରହୁଛୁ, ଆଉ କ'ଣ କରୁ? ସରକାର କହିଲେ ତ ହଁ 24 ଘଣ୍ଟା ଦେଉଛୁ ଲାଇନ୍, ବୁଝିଲ? ଦେଖିଲା ବେଳକୁ ଇଆଡ଼େ ଘଣ୍ଟା ଘଣ୍ଟା କାଟୁଛନ୍ତି। ଆଉ କ'ଣ କରୁ? କିଏ ବୁଝିବ ଆଉ ଆମର କଥା?
ଲାଇନ୍ କଟିଲା ପରେ ଆମେ ବାହାରେ ବସୁଛୁ। ବାହାରେ ବସିଲା ପରେ ଲାଇନ୍ ଟିକେ ଟିକେ ଯାଉଛି, ଟିକେ ଟିକେ ଆସୁଛି। ପିଲା ଛୁଆକୁ ଧରିକି ବାହାରେ ରହୁଛୁ ଆଉ ବିଞ୍ଚଣା ଧରିକି ବିଞ୍ଚୁଛୁ। ସେତେବେଳେ ଲାଇନ୍ ବିଲ୍ ଆଇଲା ବେଳକୁ ଲମ୍ବା ଚଉଡ଼ା ହେଇକି ବିଲ୍ ଆସୁଛି। ରାତି ଦିନ ସବୁବେଳେ କଟୁଛି, ଦିନରେ କଟୁଛି, ରାତିରେ ବି କଟୁଛି। ଆମେ ବାହାରେ ବସିକି ବିଞ୍ଚଣାରେ ଖାଲି ବିଞ୍ଚୁଛୁ। ଡିମ୍ ଆକା ଆସୁଛି, ଆଉ ଫ୍ୟାନ୍ ବୁଲୁନି କି ଲାଇଟ୍ ଜଳୁନି, ଖାଲି ଡିମ୍ ଆସୁଛି, ଟିକେ ଟିକେ ଫ୍ୟାନ୍ ବୁଲୁଛି। କଷ୍ଟ ତ ହେଉଛି, ଆଉ କ'ଣ କରିବୁ? ବାହାରେ ଯାଇକି ତ ବିଞ୍ଚୁଛୁ, ଆଉ କ'ଣ କରିବୁ? ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି ବୋଲି ତ ଆମେ କହିଲୁ।
ଲୋ ଭୋଲ୍ଟେଜ୍ ଓ ମାତ୍ରାଧିକ ବିଦ୍ୟୁତ କାଟକୁ ନେଇ ବିଭାଗୀୟ ଅଧିକାରୀ କହିଛନ୍ତି ଯେ ମାତ୍ରାଧିକ ଲୋଡ୍ ପାଇଁ କିଛି ସ୍ଥାନରେ ବିଦ୍ୟୁତ ଯୋଗାଣ ପ୍ରଭାବିତ ହୋଇଛି। ଏହାର ବିକଳ୍ପ ବ୍ୟବସ୍ଥା ଯଥାଶୀଘ୍ର କରାଯିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଦାଶିବଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।